ଓଡ଼ିଶାବାସୀ ଆମର ଶାନ୍ତିପ୍ରିୟ ଦେଶ, ରାଜ୍ୟ। ଶାନ୍ତିରେ ସମସ୍ତେ ରୁହନ୍ତୁ, ଏକତା ଭିତରେ ରୁହନ୍ତୁ, ସ୍ନେହ ଶ୍ରଦ୍ଧା ଭାବ ଦେଖେଇ ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ। ଭୁବନେଶ୍ୱର ଓଡ଼ିଶାର ସୁନ୍ଦର କରିବା, ସୁନ୍ଦର ସହର କରିବା, ଭଲରେ ରହିବା ଏବଂ କୃଷିର ବିକାଶ କରିବା, ଭଲ ପଢ଼ିବା, ଭଲ ଖେଳିବା, ଭଲ ନାଚିବା, ଯେମିତି ରାଜ୍ୟର ବିକାଶ ହେବ ସମସ୍ତେ ଚେଷ୍ଟା କରିବା।
ଗୋଟିଏ ଦିନରେ ରାକ୍ଷୀ ପଡୁଛି, ସ୍ୱାଧୀନତା ଦିବସ ପଡୁଛି, ମହାସଂଯୋଗ।
ବଢ଼ିଆ ହେଇଛି, ବଢ଼ିଆ ସଙ୍ଗମ ହେଇଛି ଏକଦମ। ତିନି ଶକ୍ତି, ତିନିଟି ନଦୀ ମିଶି ଯାଇଛି।
କହିବା କି?
ଇଆଡ଼େ ରାକ୍ଷୀ ପୂର୍ଣ୍ଣିମା, ଇଆଡ଼େ ଅଗଷ୍ଟ 15, ଇଆଡ଼େ ହେଉଛି ସମସ୍ତଙ୍କର ଗୋଟେ ପିଠାପଣାର ଦିନ। ରାକ୍ଷୀ ପିନ୍ଧିକି ଭଲ ଖାଇବା, ଭଲ ମିଠା ବାଣ୍ଟିବା, ମିଠା ଖାଇବା, ପିଠା କରିବା। ଗାଁ ଆମ ଓଡ଼ିଆଙ୍କର ବଢ଼ିଆ ପିଠା ହୁଏ, ମାଣ୍ଡୁଅ ପିଠା ହୁଏ। ସମସ୍ତେ ଆସ, ସମସ୍ତେ ଉପଭୋଗ କରିବା, ଭଲରେ ସମୟ କଟାଇବା। ନା, ତାଙ୍କ ପ୍ରତି ଅଗାଢ଼ ଭକ୍ତି ରହିଛି। ସେମାନେ ବର୍ଡ଼ର ଏରିଆରେ ଯେଉଁ ଭଳିଆ କଷ୍ଟ କରନ୍ତି, ଶୀତ, କାକର, ଖରା, ତାଙ୍କୁ ମାନେ ପୂଜା କରିବା କଥା, ତାଙ୍କ ପ୍ରତି ପୁରା ସ୍ନେହ ଢାଳିଦେବା କଥା, ଭକ୍ତି ଢାଳିଦେବା କଥା। ସେମାନେ ଆମ ରାଜ୍ୟର ନୁହଁ, ଦେଶର ଗର୍ବ।